ହାଇ ଫ୍ରେଣ୍ଡସ୍, ଯୁଆଡ଼େ ଦେଖିବେ କାଳିଆ, କାଳିଆ, କାଳିଆ। କ'ଣ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ ସେପ୍ଟେମ୍ବର ମାସ? ଆପଣମାନେ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ କୁହାଯାଉଛି ସେପ୍ଟେମ୍ବର ମାସରେ ହିଁ କାଳିଆ ଯୋଜନାରେ ଟଙ୍କା ମିଳୁଛି। କ'ଣ କିଛି ଡେଟ୍ ବାହାରିଛି କିମ୍ବା ଯଦି କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ମିଳିବା ପାଇଁ ଯାଉଛି, ତାହେଲେ କେତେ ତାରିଖରେ ମିଳିବା ପାଇଁ ଯାଉଛି? ତା ସହିତ କାଳିଆ ଯୋଜନା ଷଷ୍ଠ କିସ୍ତିର ପଇସା ଏଇ ମାସରେ ମିଳିବା ପାଇଁ ଆ ପଛରେ କେତେଟା ସତ୍ୟତା ଅଛି, ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ଯାହାକି କାଳିଆ ଯୋଜନାର ଟଙ୍କା ଷଷ୍ଠ କିସ୍ତିର କେବେ ମିଳିବା ପାଇଁ ଯାଉଛି। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ୟୁଟ୍ୟୁବର ମାନେ କିମ୍ବା ବହୁତ ସାରା ନ୍ୟୁଜ୍ ପେପର ହେଉ, ନ୍ୟୁଜ୍ ମିଡ଼ିଆ ହେଉ, ବିଭିନ୍ନ ପ୍ଲାଟଫର୍ମରେ ଦେଖାଯାଉଛି କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ଏଇ ମାସରେ ମିଳିବା ପାଇଁ ଯାଉଛି, କିନ୍ତୁ କୌଣସି ଡେଟ୍ ଡିକ୍ଲେୟାରମେଣ୍ଟ ହେଇନାହିଁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆ ପଛରେ ମିଳିବାର କାରଣ କ'ଣ କହି ରଖୁଛି, ଯାହାକି ସବୁ ୟୁଟ୍ୟୁବର କ'ଣ ପାଇଁ ଏମିତି ଭିଡ଼ିଓ ଭାଇରାଲ କରୁଛନ୍ତି, ତା ସହିତ ନ୍ୟୁଜ୍ରେ କ'ଣ ପାଇଁ ଭାଇରାଲ ହେଉଛି କି ସେପ୍ଟେମ୍ବର ମାସ ହିଁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଆସିବ, ଆ ପଛରେ କାରଣ କ'ଣ? ଫ୍ରେଣ୍ଡସ୍, କହି ରଖୁଛି, ଯାହାକି କାଳିଆ ଯୋଜନାକୁ ଶୁଭ ଆରମ୍ଭ କରାଯାଇଥିଲା ଲୋକସଭା ନିର୍ବାଚନ ପୂର୍ବରୁ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେକୌଣସି ନିର୍ବାଚନ କିମ୍ବା ଭୋଟିଂ ଆସୁଛି, ସେହି ସମୟରେ ଆପଣଙ୍କୁ କାଳିଆ ଯୋଜନାର କିଛିଟା କିସ୍ତି ଲଞ୍ଚ କରାହେଇଯାଉଛି, ଯାହାଫଳରେ କି ବିଜେଡ଼ି ସରକାରଙ୍କୁ ଭୋଟ ମିଳିପାରିବ। ସେଇଭଳି ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ଫ୍ରେଣ୍ଡସ୍, ଜାଣିଥିବେ ଏଇଟା ସେପ୍ଟେମ୍ବର ମାସ ଚାଲିଛି, ଆ ପର ମାସର ପଞ୍ଚାୟତ ଇଲେକ୍ସନ୍ ଆସିବା ପାଇଁ ଯାଉଛି। ଯଦି ପଞ୍ଚାୟତ ଇଲେକ୍ସନ୍ ଯଦି ହେବ, ତାହେଲେ ତା ପୂର୍ବରୁ ତ ନିଶ୍ଚିତ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଚାଷୀମାନଙ୍କୁ ବଣ୍ଟନ କରାଯିବ। ବଣ୍ଟନ ନ କଲେ ସରକାର ସତ୍ୟ କାଳିଆ ଯୋଜନା ଟଙ୍କା ଦେଉଛନ୍ତି ବୋଲି ଲୋକଙ୍କ ମନରୁ ଚିନ୍ତା ହଟିଯିବ, ଯାହାକି ସରକାର ତ କାଳିଆ ଯୋଜନା ଟଙ୍କା ଦେଉନାହାନ୍ତି। କିନ୍ତୁ ଯଦି ଲୋକସଭା ନିର୍ବାଚନ ପୂର୍ବରୁ କାଳିଆ ଯୋଜନାକୁ ଶୁଭାରମ୍ଭ କରାଯାଇଥିଲା, ସେଭଳି ଆଗକୁ ଯାଇକି ଆସୁଛି ପଞ୍ଚାୟତ ଇଲେକ୍ସନ୍, ଆ ପୂର୍ବରୁ ନିହାତି କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ବଣ୍ଟନ କରାଯିବ। ସବୁ ଚାଷୀକୁ ନ ହେଉ, ଯଦି 1000 ଜଣ ଚାଷୀ ଆପ୍ଲାଏ କରିଛନ୍ତି, ମିନିମମ୍ 400ରୁ 600 ଚାଷୀଙ୍କୁ ତ କାଳିଆ ଯୋଜନାର ଟଙ୍କା ମିଳିବ, ଯାହାଫଳରେ କି ସରକାର ହଁ କାଳିଆ ଯୋଜନାର ପଇସା ଦେଉଛନ୍ତି, ଲୋକମାନେ ଭୋଟ ଦେଇପାରିବେ। ତ ସେଇ ଆଧାରରେ ନ୍ୟୁଜ୍ ମିଡ଼ିଆ ବାଲା କିମ୍ବା ଆମର ୟୁଟ୍ୟୁବର ଭାଇମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେପ୍ଟେମ୍ବର ମାସରେ ହିଁ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ଆସିବ। ଏ ତ ଜାଣିଲେ ଭାଇରାଲ କରିବା ପଛର କାରଣ କ'ଣ, ସତରେ କ'ଣ ପଇସା ଆସିବ, ଅଲ୍ ଇନଫର୍ମେସନ୍ ଭିଡ଼ିଓ ଜାଣିବା। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଆପଣମାନେ କମେଣ୍ଟ କରିଦିଅନ୍ତୁ କି ଆପଣମାନେ କାଳିଆ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ। ଯଦି ପାଇଛନ୍ତି ୟେସ୍, ଯଦି ପାଇନାହାନ୍ତି ନୋ, ଯାହାଫଳରେ କି ଯେକୌଣସି ସରକାରୀ ଅଧିକାରୀ ଜଣେ ଭିଡ଼ିଓକୁ ଦେଖନ୍ତି, ସେମାନେ ବି ଜାଣିପାରିବେ କାଳିଆ ଯୋଜନାର ପଇସା ଏତ ପର୍ଯ୍ୟନ୍ତ କ'ଣ ପାଇଁ ଚାଷୀମାନଙ୍କୁ ମିଳିପାରିଲା ନାହିଁ। ଯେତିକି ଜଣ ଦେଖିବେ, ଅନୁରୋଧ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚିତ କୁହନ୍ତୁ, ଯାହାକି ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଯାହାକି ଆମେ ବି ସରକାରଙ୍କ ପାଖରେ ଆବାଜ ଉଠାଇ ପାରିବୁ କ'ଣ ପାଇଁ କାଳିଆ ଯୋଜନା ଟଙ୍କା ଏତ ପର୍ଯ୍ୟନ୍ତ ନିରୀହ ଚାଷୀମାନଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ। ସେଭଳି ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ପଞ୍ଚାୟତ ଇଲେକ୍ସନ୍ ଆସିବା ପାଇଁ ଯାଉଛି ଆର ମାସ, ଯାହାକି ସେପ୍ଟେମ୍ବର ମାସରେ I Hope Kalia ଯୋଜନା ଟଙ୍କା ମିଳିବ ବୋଲି ଆଶଙ୍କା ଅଛି, ଯାହାକି କିଛି ଡେଟ୍ ଡିକ୍ଲେୟାରମେଣ୍ଟ ହେଇନି, କିନ୍ତୁ 20ରୁ 25 ତାରିଖ ଭିତରେ ମିଳିପାରେ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଭଲ ଲାଗିଛି ଯଦି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।